ପ୍ରାୟ ସମସ୍ତେ ଚାହାନ୍ତି ନିଜ ଯୌବନ ନ କମିବା ପାଇଁ, ସେଥିପାଇଁ ଅନେକ ଜିନିଷ ଖାଇଥାନ୍ତି। କିନ୍ତୁ ଆମେ ଆଜି ଏପରି ଏକ ପରିବା କଥା କହିବାକୁ ଯାଉଛୁ, ଯାହା ଆପଣଙ୍କ ଓଜନ କମାଇବା ସହିତ ଆପଣଙ୍କୁ ରଖିବ ଯବାନ। ଏହି ପରିବାରେ ରହିଛି ଅନେକ ଔଷଧୀୟ ଗୁଣ। ଏହିସବୁ ବିଷୟରେ ଜାଣି ତାହାର ବ୍ୟବହାର କଲେ ଆମେ ବହୁତ କିଛି ଲାଭ ପାଇପାରିବା। ଆପଣଙ୍କ ମଧ୍ୟରୁ ବହୁତ ଲୋକ ଥିବେ ଯିଏ କଖାରୁ ଖାଇବାକୁ ନାକ ଟେକୁଥିବେ। ଏମିତିକି ଯଦି ତରକାରୀ କିମ୍ବା ଡାଲମାରେ କଖାରୁଟିଏ ପଡ଼ିଥାଏ, ତାକୁ କାଢ଼ି ଦିଅନ୍ତି। ହେଲେ କଖାରୁରେ ଥିବା ଔଷଧୀୟ ଗୁଣ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଶରୀରରେ ଅନେକ ଫାଇଦା ପହଞ୍ଚାଇଥାଏ କଖାରୁ। ଆମେ ସାଧାରଣତଃ ବଜାରରେ ସବୁଜ, ନାରଙ୍ଗୀ ଏବଂ ଧଳା ରଙ୍ଗର କଖାରୁ ଦେଖିଥାଉ। ହେଲେ ଆପଣ ଜାଣନ୍ତି କି ସାରା ବିଶ୍ୱରେ ପ୍ରାୟ 150 ପ୍ରଜାତିର କଖାରୁ ରହିଛି। ଏଥିରେ ମିନେରାଲ ଏବଂ ଭିଟାମିନ୍ ମଧ୍ୟ ଭରପୁର ପରିମାଣରେ ରହିଛି, ଯାହା ଆମ ଶରୀର ପାଇଁ ଖୁବ୍ ଭଲ। ଯାହାକି ଆଖିରୁ ଆରମ୍ଭ କରି ହାର୍ଟର ଯତ୍ନ ନେଇଥାଏ। ଏମିତିକି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଯୌବନ ଧରି ରଖିବାରେ କଖାରୁ ବହୁତ ଲାଭକାରୀ ହୋଇଥାଏ। ସେଥିପାଇଁ ତ ଅନେକ ଡାଇଟିସିଆନ୍ ମଧ୍ୟ କହନ୍ତି ନିଜ ଡାଏଟ୍ରେ କଖାରୁ ସବୁବେଳେ ଆଡ୍ କରିବା ପାଇଁ, କାହିଁକି ନା ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଫାଇଦା ରହିଛି ଏହି କଖାରୁରେ। ଯୌବନ ବଜାୟ ରଖିଥାଏ କଖାରୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଖାରୁରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥିବା ଯୋଗୁଁ ଏହା ଆମ ଚର୍ମର ଖୁବ୍ ସୁରକ୍ଷା କରିଥାଏ। ଏଥିରେ ଥିବା ମାଗ୍ନେସିୟମ, ଆଇରନ୍, ଜିଙ୍କ, ମ୍ୟାଙ୍ଗାନିଜ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାର କୋଶିକାକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। କଖାରୁରେ ଥିବା ବିଟା କେରୋଟିନ୍ ଯାହା ଚର୍ମକୁ ଯୁବ ସୁଲଭ ରଖିଥାଏ, ଫଳରେ ଆପଣଙ୍କ ଯୌବନ ଏତେ ଶୀଘ୍ର କମିନଥାଏ। ଯେଉଁ ମଣିଷ କଖାରୁ ଖାଇଥାନ୍ତି, ତାଙ୍କର ଚର୍ମ ବି ସବୁବେଳେ ସତେଜ ଥାଏ। କଖାରୁ କୋଲେଷ୍ଟ୍ରଲ ହ୍ରାସ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ, ଯାହାକୁ ଖାଇବା ପରେ ଦୀର୍ଘ ସମୟ ଯାଏ ଆପଣଙ୍କୁ ଭୋକ ଲାଗିନଥାଏ। ଆପଣଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ଜମା ହୋଇନଥାଏ। ଏହା ଶରୀରରେ ବ୍ଲଡ ସୁଗାରକୁ ମଧ୍ୟ ନିୟନ୍ତ୍ରଣ କରେ। ତେବେ ଆପଣ ଯଦି ଓଜନ ହ୍ରାସ କରିବାକୁ ଚିନ୍ତା କରୁଛନ୍ତି, ଆପଣ ନିଜେ ସବୁବେଳେ ନିଜ ଖାଦ୍ୟରେ ଏହି କଖାରୁ ଆଡ୍ କରିବା ଦରକାର। ଆପଣ ଏହାକୁ ଅନେକ ପ୍ରକାର କୌଶଳରେ ରୋଷେଇ କରି ଖାଇପାରିବେ। ଆଖିର ପାୱାର ମଧ୍ୟ ବଢ଼ାଇଥାଏ କଖାରୁ। ଏଥିରେ ଭିଟାମିନ୍ ଏ ର ଭଲ ସ୍ରୋତ ରହିଥିବାରୁ ଏହା ଆଖିର ପାୱାର ମଧ୍ୟ ବଢ଼ାଇଥାଏ। ଏହା ଆଖିର ଅନେକ ରୋଗ ମଧ୍ୟ ଭଲ କରିଥାଏ। ସ୍ୱାସ୍ଥ୍ୟବିତ୍ଙ୍କ ଅନୁସାରେ ମୋତିଆବିନ୍ଦୁ ଆଶଙ୍କାକୁ କମ୍ କରିଥାଏ କଖାରୁ। ଏହା ଏକ ଭଲ ରୋଗ ପ୍ରତିରୋଧକ ଭାବେ କାମ କରିଥାଏ। ତେଣୁ ଆପଣ ଏହି କଖାରୁ ଖାଇବା ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ, ଯାହା ଆପଣ ଖାଇବା ଦରକାର। Bureau report, K news Odisha.